ରତ୍ନଭଣ୍ଡାର ମରାମତି ପାଇଁ ପ୍ରଶାସନ ପ୍ରସ୍ତୁତ। ମରାମତି ସମୟରେ ଶ୍ରଦ୍ଧାଳୁ କରିପାରିବେ ଶ୍ରୀଜୀଉଙ୍କୁ ଦର୍ଶନ। ଆସନ୍ତା 17 ତାରିଖଠାରୁ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ହେବ। ସେଥିପାଇଁ ଶୁକ୍ରବାର ପୁରୀ ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରତ୍ନଭଣ୍ଡାର ମରାମତି ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବାର ଲକ୍ଷ୍ୟ ରହିଛି। ତେବେ ଏନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହ ଶ୍ରୀମନ୍ଦିରର ନୀତିକାନ୍ତି ଓ ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ସୁରୁଖୁରୁରେ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁଭଳି କୌଣସି ସମସ୍ୟା ନ ଉପୁଜେ, ସେଥିପ୍ରତି ବି ବିଶେଷ ଧ୍ୟାନ ଦିଆଯାଉଛି। ଶ୍ରୀମନ୍ଦିର ଛତିଶା ନିଯୋଗ ଗତ ବୈଠକରେ ରତ୍ନଭଣ୍ଡାର ମରାମତି ନେଇ ଆଲୋଚନା କରିଥିଲା। ସ୍ୱତନ୍ତ୍ର ଭାବେ ଏନେଇ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ଦ୍ୱିତୀୟ ଭୋଗ ମଣ୍ଡପ ନୀତି ପରେ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ମରାମତି ପାଇଁ ସମୟ ରଖାଯାଇଛି। ଏହି ସମୟ ଭିତରେ ଭିତର ଓ ବାହାର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯିବାର ଲକ୍ଷ୍ୟ ରହିଛି। ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ କାର୍ଯ୍ୟ କରାଯିବାକୁ ନିଷ୍ପତ୍ତି ବି ହୋଇଛି। ତେବେ ମରାମତି ସମୟରେ ଭକ୍ତ ଶ୍ରଦ୍ଧାଳୁ ବାହାର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏନେଇ ଶୁକ୍ରବାର ଏକ ବୈଠକ ହୋଇଥିଲା। ବୈଠକରେ ମରାମତି ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରାଯିବାକୁ ଜିଲ୍ଲାପାଳ ମତ ରଖିଛନ୍ତି। ତେବେ ମରାମତି ସମୟରେ ସାଧାରଣ ଭକ୍ତଙ୍କ ଦର୍ଶନ ଅନୁମତି ମିଳିଥିବା ହେତୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ବ୍ୟାପକ ଫୋର୍ସ ମୁତୟନ କରାଯିବ। ମରାମତି ପାଇଁ ଏଏସ୍ଆଇ ଓ ଅଧିକୃତ ଅଧିକାରୀ ସେବାୟତଙ୍କୁ ମାର୍ଗଦର୍ଶିକା ଅନୁସାରେ ଯାଞ୍ଚ କରାଯିବ।
ଡିସ୍କସନ୍ ସବୁ ଯାହା ସବୁ ବାହାରିଥିଲା, ଆଲୋଚନାରେ ଯାହା ସବୁ ହୋଇଥିଲା 10/12ରେ, ତାକୁ ଆମେ କିପରି ଇମ୍ପ୍ଲିମେଣ୍ଟ କରିବା ଏବଂ ତାକୁ ଟାଇମ୍ରେ କେମିତି ସେଟା କାମ ଆରମ୍ଭ ହେବ ଏବଂ ଶୃଙ୍ଖଳିତ ଭାବରେ ହେବ ଏବଂ ସେ ଯେଉଁ ଏଣ୍ଟ୍ରି, ଏକ୍ଜିଟ୍ ଏବଂ ମ୍ୟାଟେରିଆଲ, ଆମର ଏଏସ୍ଆଇର ଯାହା କନଜରଭେସନ୍ ରିଲେଟେଡ୍ ଯେଉଁ ଯେଉଁ ଆସ୍ପେକ୍ଟ ଅଛି, ସେଗୁଡ଼ା ସବୁ ଆଜି ଆମର ଡିସ୍କସନ୍ ହେଲା ଏବଂ ସେଟା ସବୁ ଡିଟେଲ ଆମେ ତାକୁ ସବୁ ତାର କାର୍ଯ୍ୟ ଟାଇମିଂ ଆମର ଟେମ୍ପଲ ପ୍ରଶାସନ ଯାହା ନିଷ୍ପତ୍ତି କରିଛି, ସେ ଆମର 12:30 ପରେ ସେଟା ଆମକୁ ମିଳିବ।
କେମିତି ଆମର ଓପନିଂ ଏବଂ କ୍ଲୋଜିଂର ପ୍ରକ୍ରିୟା ରହିବ, କେତେ ସମୟ କାର୍ଯ୍ୟ ହେବ ଏବଂ ନୀତିକ୍ରାନ୍ତି ଉପରେ ସ୍ୱତନ୍ତ୍ର ଛତିଶା ନିଯୋଗ ବୈଠକ ମଧ୍ୟ ହୋଇଥିଲା। ତାକୁ ଆମେ କେମିତି ପାଳନ କରିବା, ଯେହେତୁ ଆମେ ପ୍ରାୟତଃ ପ୍ରାତଃ 2 AM ସମୟରୁ ଆମେ ଖୋଲିବୁ, ତ ଆମର ନୀତି ନିର୍ଘଣ୍ଟ କେମିତି ସୁରୁଖୁରୁ ଭାବରେ ପାଳନ ହେବ, ତାକି ଡେଲି ପୌଢ଼ ହୋଇକି ଏବଂ ନେକ୍ସଟ ଡେ ଫେର୍ ଠିକ୍ ଟାଇମ୍ରେ ଖୋଲିପାରିବୁ, ତାପରେ ବି ବିଶେଷ ଆଲୋଚନା ହେଲା। ଏବଂ ଆମର ଏଏସ୍ଆଇ ତରଫରୁ ବି କେମିତି କାର୍ଯ୍ୟ ହେବ, ସେ ଆମର ସମ୍ପୃକ୍ତ ଆମର ତାଙ୍କ ୱାର୍କର୍ସର list, master list of workers and equipment ସମସ୍ତ ଉପରେ ଆଜି ଆଲୋଚନା ହେଲା ଏବଂ 17 ତାରିଖରେ ସମସ୍ତ ପ୍ରୋଟୋକଲ ଫଲୋ କରିକି କାର୍ଯ୍ୟଟି ପ୍ରାରମ୍ଭ ହେବ।
ଆଜ୍ଞା ଦେଖନ୍ତୁ, ଦୁଇଟା ଯାକ ଜିନିଷକୁ ପ୍ରାଥମିକତା ଦେଇକି ବାଲାନ୍ସ କରିବାର ଅଛି ଆମକୁ, ଯେଉଁଟାକି ଆମେ କରିବୁ। ଗୋଟେ ପଟେ ରତ୍ନଭଣ୍ଡାର ରିପେୟାରିଂ କାମ ଯେମିତି ଭଲସେ ହଉ ଆଣ୍ଡ ତାର ସାଙ୍ଗରେ ଆମେ ଏଇଟା ବି ଏନସିଓର କରିବୁ କି ଯେ ମହାପ୍ରଭୁଙ୍କର ଭକ୍ତ ଯେଉଁମାନେ ଆସିବେ, ସେମାନଙ୍କର ଦର୍ଶନ ବି ଯେମିତି ସେମାନେ ଭଲସେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ନୀତି ନିର୍ଘଣ୍ଟ ଯେମିତି ଡିସାଇଡ୍ ହେଇଛି, ସେଇ ହିସାବରେ ହିଁ ଆମେ ତାଙ୍କୁ ଦର୍ଶନ କରିବୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।